ବନିପଦର ଛକଠାରୁ ସିଉନାଗୁଡ଼ା ପର୍ଯ୍ୟନ୍ତ ଯେଉଁ ରାସ୍ତା କି ନାଙ୍ଗାଗୁଡ଼ା, ଲିମାଗୁଡ଼ା, ସିଉନାଗୁଡ଼ା ଆଉ ଦୌଣାମାଲ, ଦୁଣ୍ଡବେଡ଼ା, କୁମ୍ବିବେଡ଼ା, ଭାଲୁଗୁଡ଼ା ଏତିକୁ ସଂଯୋଗ କରିବ, ଯେଉଁ ରାସ୍ତାର ଲମ୍ବା ହେଲା 10 କିଲୋମିଟର। 10 କିଲୋମିଟର ବିଶିଷ୍ଟ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଏ ରାସ୍ତାକୁ ତିଆରି ହେବ, ଯେଉଁ ରାସ୍ତା କି ଦୀର୍ଘ ଦିନ ଧରି ଅବହେଳିତ ହେଇକିନା ରହିଥିଲା। ସମସ୍ତ ଗ୍ରାମବାସୀଙ୍କର ଇଏ ଦାବି ଥିଲା, ଏ ରାସ୍ତା କେବେ ହେବ, କେମିତି ହେବ। ମୁଁ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକଙ୍କୁ ଧନ୍ୟବାଦ ଦେବି। ଆମେ ଏଇ ରାସ୍ତାର ପ୍ରସ୍ତାବ ଦେଇଥିଲୁ ଆଉ ଏଇ ରାସ୍ତା ବର୍ତ୍ତମାନ 10 କିଲୋମିଟର ରାସ୍ତା ସ୍ୟାଙ୍କସନ୍ ହେଇଛି, ଯାହାକି ଏଇ ରାସ୍ତା ପାଇଁ 6 କୋଟି 42 ଲକ୍ଷ ଟଙ୍କାର ଅଟକଳ ମୂଲ୍ୟ ଅଛି। ଏଇ ରାସ୍ତା ହେବା ଦ୍ୱାରା ଏ ଅଞ୍ଚଳବାସୀ ଉପକୃତ ହେବେ, ସହଜରେ ଯିବା ଆସିବା କରିପାରିବେ। ଯେଉଁ ରାସ୍ତା କି ଏତେ କଦର୍ଯ୍ୟ ଥିଲା କି ଏଇ ରାସ୍ତାର ଶିଳାନ୍ୟାସ ଦେବାକୁ ଆସିବାକୁ ବି ଆମମାନଙ୍କୁ ଟ୍ରାକ୍ଟରରେ ଆସିବାକୁ ପଡ଼ିଛି। ତେଣୁ ଏଇ ରାସ୍ତା ଆଜି ନିଶ୍ଚୟ ଭଲ ହେଇଗଲା ବୋଲି ଏ ଅଞ୍ଚଳର ଲୋକ ସୁବିଧାରେ ଯିବା ଆସିବା କରିବେ। ଯେଉଁମାନେ ପିଲାମାନେ ବିଦ୍ୟାଳୟକୁ ବି ଯାଉଛନ୍ତି, ସେମାନେ ବି ଠିକ୍ ଭାବରେ ଯାଇପାରିବେ। ଇଏ ଦୀର୍ଘ ଦିନର ଦାବି ଥିଲା। ଏ ଦାବିକୁ ଆଜି ଆମେ ଉପସ୍ଥାପନ କରି ଆଜି ଏ ରାସ୍ତାକୁ ମଞ୍ଜୁର କରିବା ପାଇଁ ଆଜି ଆମେ ସଫଳ ହେଇଛେ ଏବଂ ତାର ଶିଳାନ୍ୟାସ କରିଛେ ଏବଂ ମୁଁ ଆଶା କରୁଛି ଏ ରାସ୍ତା ଶୀଘ୍ର ତିଆରି ହେବ ଏବଂ ଏ ଅଞ୍ଚଳର ଲୋକ ଯାତାୟାତ ପାଇଁ ସୁବିଧା ହେବ।